ବାରୁଦ ଗଦାରେ ଜଳୁଛି ସାମୁଦ୍ରିକ ମାର୍ଗ। 48 ଘଣ୍ଟାରେ 6 ଜାହାଜ ଉପରେ ଆକ୍ରମଣ। ବିଶ୍ୱ ଦେଖୁଛି ଭୟଙ୍କର ଯୁଦ୍ଧର ତାଣ୍ଡବ। ଦର୍ଶକ ବନ୍ଧୁ, ବାରୁଦ ଗଦାରେ ଜଳୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟ ସଙ୍କଟର ପ୍ରଭାବ ଏବେ ସମଗ୍ର ବିଶ୍ୱରେ ଅନୁଭୂତ ହେବାରେ ଲାଗିଲାଣି। ଯଦିଓ ପ୍ରଥମେ ଆମେରିକା ପକ୍ଷରୁ ଆକ୍ରମଣ ହୋଇଥିଲା, ହେଲେ ଇରାନ ଏହାର ପାଲଟା ଜବାବ ଦେବାରୁ ପଛକୁ ହଟିନଥିଲା। ଆଉ ଏବେ ଇରାନ ସମଗ୍ର ବିଶ୍ୱକୁ ତୈଳ ଏବଂ ଗ୍ୟାସ୍ ଯୋଗାଉଥିବା ହରମୁଜ ପ୍ରଣାଳୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ଅବରୋଧ କରିଦେଇଛି। ବିଶ୍ୱର ପ୍ରାୟ 20%ରୁ ଅଧିକ ତେଲ ଏବଂ ଗ୍ୟାସ୍ ବହନ କରୁଥିବା ଏ ସଂକୀର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଜାହାଜ ଚଳାଚଳ ଏବେ ପ୍ରାୟତଃ ବନ୍ଦ ହୋଇଯାଇଛି। ଉପସାଗର ଅଞ୍ଚଳରେ ଯାତ୍ରା କରୁଥିବା ଜାହାଜ ଉପରେ ଆକ୍ରମଣ କରାଯାଉଛି। ଇସ୍ରାଏଲ ଆମେରିକା ଦ୍ୱାରା ଇରାନ ବିରୁଦ୍ଧରେ ଆରମ୍ଭ ହୋଇଥିବା ଯୁଦ୍ଧକୁ 12 ଦିନ ପୂରଣ ହେବାକୁ ଯାଉଥିବା ବେଳେ ଏହା ମଧ୍ୟରେ 18,000 ଉପରେ ଆକ୍ରମଣ ହୋଇଥିବା ଖବର ଆସିଛି। ବ୍ରିଟେନ ଭିତ୍ତିକ ସାମୁଦ୍ରିକ agency UK maritime trade operation ଏବଂ ସାମୁଦ୍ରିକ ଗୁପ୍ତଚର କମ୍ପାନୀ ବେନଗାର୍ଡ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଉପସାଗର ଅଞ୍ଚଳରେ 48 ଘଣ୍ଟାରୁ କମ୍ ସମୟ ମଧ୍ୟରେ ପ୍ରାୟ 6 ଜାହାଜ ଉପରେ ଆକ୍ରମଣ ହୋଇସାରିଛି। ଏହା ସହିତ ଯୁଦ୍ଧ ଆରମ୍ଭ ହେବା ପରଠାରୁ ମୋଟ 18 ଜାହାଜ ଉପରେ ଆକ୍ରମଣ ହୋଇସାରିଛି। ବୁଧବାର ବିଳମ୍ବିତ ରାତିରେ ଉପସାଗରର ଉତ୍ତର ଭାଗରେ ଅବସ୍ଥିତ ଇରାକୀ ଜଳସୀମାରେ ଦୁଇଟି ଟ୍ୟାଙ୍କରରେ ନିଆଁ ଲାଗିଥିଲା। ଏ ଘଟଣା ଭିଡିଓ ଏବେ ଯାଞ୍ଚ ପରିସରରେ ରହିଛି। ବ୍ରିଟିଶ ଏଜେନ୍ସି ରିପୋର୍ଟ ଅନୁସାରେ ଅଜ୍ଞାତ ଆକ୍ରମଣକାରୀଙ୍କ ହତିଆରର ଶିକାର ହେଉଛନ୍ତି ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକ। ୟୁକେ ମାରିଟାଇମ୍ ଟ୍ରେଡ୍ ଅପରେସନ କହିବା ଅନୁସାରେ ଆରବ ସାଗର, ହରମୁଜ ପ୍ରଣାଳୀ ଏବଂ ଓମାନ ଉପସାଗରରେ ସାମୁଦ୍ରିକ ସୁରକ୍ଷା ବିପଦପୂର୍ଣ୍ଣ ରହିଛି। ଗତ 1 ମାର୍ଚ୍ଚ ପରଠାରୁ ଆରବ ଉପସାଗର, ହରମୁଜ ପ୍ରଣାଳୀ ଏବଂ ଓମାନ ଉପସାଗରରେ ବାଣିଜ୍ୟିକ ଜାହାଜ ଉପରେ ପ୍ରାୟ 20ରୁ ଅଧିକ ଆକ୍ରମଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ଦେଶର ପତାକା ରହିଥିବା ଭିନ୍ନ ଭିନ୍ନ ଧରଣର ଜାହାଜ ଉପରେ ଆକ୍ରମଣ ହୋଇସାରିଛି। କେବଳ ପାଶ୍ଚାତ୍ୟ ଦେଶର ମାଲିକାନାରେ ରହିଥିବା ଜାହାଜ ଉପରେ ଆକ୍ରମଣ ହେଉନାହିଁ, ବରଂ ବର୍ତ୍ତମାନ ହେଉଥିବା ଆକ୍ରମଣ ଏକ ନିର୍ଦ୍ଦିଷ୍ଟ ଜାହାଜକୁ ଟାର୍ଗେଟ କରିବା ପରିବର୍ତ୍ତେ ବ୍ୟାପକ ସାମୁଦ୍ରିକ ବିଭ୍ରାଟ ସୃଷ୍ଟି କରିବା ପାଇଁ ହେଉଥିବା ଏକ ଅଭିଯାନର ଅଂଶ। ପ୍ରତିଦିନ ପ୍ରାୟ 138 ଜାହାଜ ହରମୁଜ ଜଳମାର୍ଗ ଦେଇ ସେମାନଙ୍କର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥାନ୍ତି। ତେବେ ହରମୁଜ ଜଳମାର୍ଗରୁ ଅବରୋଧ ହଟାଇବାକୁ ନେଇ ପ୍ରତିକ୍ରିୟା ରଖିଛି ଇରାନ। ଦେଶର ନବନିଯୁକ୍ତ ସର୍ବୋଚ୍ଚ ନେତା ମୁଜତବା ଖାମେନେଇ ଗୁରୁତ୍ୱର ତାଙ୍କର ପ୍ରଥମ ସାର୍ବଜନୀନ ବିବୃତ୍ତିରେ ହରମୁଜର ପ୍ରଣାଳୀକୁ ବନ୍ଦ ରଖିବାକୁ କହିଥିଲେ, ଯାହାପରେ ଏବେ ଇରାନ ସେଠାରେ ଅବରୋଧ ଜାରି ରଖିଛି। ରିପୋର୍ଟ, ଦିନଲିପି ଲାଇଭ୍।